ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ସବୁ ତ ଫାଷ୍ଟ ମୁଁ କହୁଛି ଜୟ ଜଗନ୍ନାଥ। ଏଇଟା ମୋର ଫାଷ୍ଟ ବ୍ଲଗ୍। ସକାଳର ସକାଳ 5ଟା, 5:30 ହେଇଛି। ଆଉ ମୁଁ ବାହାରୁଛି ଏବେ ଯିବାକୁ ଚାଲିବାକୁ। ମୁଁ କାଲି କହିଥିଲି ରାହୁଲ, ଯିଏକି ମୋ ସାଙ୍ଗ, ମୁଁ ତାକୁ କାଲି କହିଥିଲି କି ସକାଳୁ ଉଠିକି ଚାଲିବାକୁ ଯିବା। ଆଉ ମୁଁ ତାକୁ କହିଥିଲି ମୁଁ ଫାଷ୍ଟ ଫୋନ୍ କରିବି ତୋତେ। ଆଉ ଦେଖିଲା ବେଳକୁ ମୁଁ ଶୋଇପଡ଼ିଲି, ମୋତେ ନିଦ ଛାଡ଼ିଲାନି। ମୁଁ ଯେତେବେଳେ ମୁଁ ଭାବିଥିଲି ଯିବିନି ବୋଲି, ଦେଖିଲା ବେଳକୁ ସେ ଫୋନ୍ କରିକି ମୋତେ ବାଧ୍ୟ କଲାଣି, କହିଲାଣି ଉଠିକି ଜଲ୍ଦି ଆ, ଜଲ୍ଦି ଆସ। ମୁଁ ମାନେ ଆଉ ବ୍ରସ୍ ବି କରିହେଲାନି। ମୁଁ ଖାଲି ମୁହଁ ଧୋଇକି ରେଡ଼ି ହେଇଛି। ସେ ଆସିକି ଆଉ 2 ମିନିଟ୍ରେ ଘର ପାଖରେ ପହଞ୍ଚିବ। ଚାଲ, ମୁଁ ତୁମକୁ ରାସ୍ତାର ଭ୍ୟୁ ଦେଖାଉଛି। ଆମର ଏଇଟା ଫାଷ୍ଟ ବ୍ଲଗ୍। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ତୁମ ଭାଇକୁ ସପୋର୍ଟ ଦେଖିବେ, ଠିକ୍ ଅଛି? ତ ଆସୁ, ଅପେକ୍ଷା କରିଛି, ସେ ଆସୁ। ଗାଇସ୍, ଆମେ ଏବେ ବାହାରକୁ ପଳେଇ ଯାଇଛୁ। ଦେଖିଲା ବେଳକୁ 2 ମିନିଟ୍ କ'ଣ 5 ମିନିଟ୍ ହେଇଗଲାଣି, ଏବେ ବି ଆସିନି ସିଏ, କେଜାଣି କୁଆଡ଼େ ଗଲା। ତ ଆମେ ୱେଟ୍ କରୁଛୁ ସେ ଆସୁ, ଫେର୍ ତୁମକୁ ଦେଖା କରୁଛି ତା ସହିତ। ବୋପା ମା! ଗାଇସ୍, ଦେଖିପାରୁଥିବେ ସେ ପିଲା ଆସିସାରିଲାଣି, ପୁରା ରେଡ଼ି ହେଇକି ଆସିଛି ଯିବ ବୋଲି। ଆକ୍ଚୁଆଲି ମୋର ତ ଦୌଡ଼ିବାରେ କିଛି ମାନେ ମୁଁ ତ ପତଳା ପିଲା, ମୋତେ ଦୌଡ଼ିବାର ନାହିଁ, ଆକୁ ଦୌଡ଼ିବାର ବହୁତ ଜରୁରୀ ଅଛି। ଗାଇସ୍, ଆମେ ଏବେ ଦେଖା କରିସାରିଛୁ ଆମର ସେଇ ସାଙ୍ଗକୁ, ଯିଏକି ଆମ ସହିତ ଆଜି ଚାଲିବାରେ ଯୋଗଦାନ ଦେବ। ଆଉ ମୋର ତ ଦୌଡ଼ିବାର କିଛି ଏତେ ଇଏ ନାହିଁ, ମୋର ତ ଫିଟନେସ୍ ପିଲାଟା। ଆଉ ୟାର ଟିକେ ହେଲ୍ଥ ବହୁତ ଜ୍ୟାଦା ଅଛି ବୋଲି ସେ ଟିକେ କମେଇବ କି। ଚାଲ, ତାକୁ ହେଲ୍ପ କରିବା ଚାଲିବାରେ। ଆଉ ମୁଁ ତ ଖାଲି ମଜା ନେବାକୁ ଯାଉଛି, ରାସ୍ତାର ଭ୍ୟୁର ମଜା। ଏବେ ଦେଖିପାରୁଥିବେ ଆମ ବନ୍ଧର ଭ୍ୟୁ। ଆମେ ଯେଉଁ ରାସ୍ତାରେ ଏବେ ଚାଲିକି ଯାଉଛୁ, ଏଠୁ ଆମକୁ ଯିବାକୁ ପଡ଼ିବ 2 କିଲୋମିଟର ଆହୁରି ରାସ୍ତା। 2 କିଲୋମିଟର ପରେ, 2 କିଲୋମିଟର ପରେ ଆହୁରି ଭଲ ଭଲ ଭ୍ୟୁ ମିଳିବ। ଆଉ ଦେଖନ୍ତୁ, ଏଇଟା ହିଁ ଆମ ବନ୍ଧର ଭ୍ୟୁ। ଚାଲ, ଆଗକୁ ଆହୁରି ଭଲ ଭଲ ସୁନ୍ଦର ସୁନ୍ଦର ଭ୍ୟୁ ଦେଖାଉଛି। ଗାଇସ୍, ଏବେ ଆପଣଙ୍କୁ ମୁଁ ଦେଖିବାକୁ ଚାହୁଁଛି ମୋର ଛୋଟବେଳର ସ୍ମୃତି। ତ ଦେଖିପାରୁଥିବେ କି ଆମ ବିଦ୍ୟାଳୟ, ଯେଉଁଠି ଆମେ ପାଠ ପଢ଼ିଥିଲୁ। ମୁଁ 1 କ୍ଲାସ୍ରୁ 7 କ୍ଲାସ୍, ସେଭେନ୍, ହଁ, 7 କ୍ଲାସ୍ ବୁଲା ଅଛି କି ଯେଉଁଠି ଆମେ ପାଠ ପଢ଼ିଥିଲୁ। ତ ମୁଁ ଏଇଟା ଏବେ ବ୍ୟାକ୍ କ୍ୟାମେରାଟା ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ଗାଇସ୍, ଆମ ଶୁଳିଆ ପ୍ରାଥମିକ ଉପ୍ରା ବିଦ୍ୟାଳୟ। ଏଇଠି ଆମେ 7 କ୍ଲାସ୍ କମ୍ପ୍ଲିଟ୍ କରିକି ତାପରେ ହାଇସ୍କୁଲ ଯାଇଥିଲୁ। ଏଇଟା ଆମ ଦୋଳି, ଆମେ ଏଇଠି ଛୋଟବେଳେ ବହୁତ ଖେଳିଛୁ। ଏଇଟା ଆମ ପିଲାମାନଙ୍କର, ମାନେ ଛୋଟ ପିଲାମାନଙ୍କର ଅଙ୍ଗନବାଡ଼ି। ତ ଦେଖନ୍ତୁ, ଆମେ ଥିଲାବେଳେ ଏଗୁଡ଼ା କିଛି ନଥିଲା, ଏବେ ମଡ଼ିଫାଏ ହେଇଯାଇଛି ସ୍କୁଲ, ଏବେ ବହୁତ ତରକ୍କି କରିଛି। ଆଉ ଭିତରକୁ ଗଲେ ଆହୁରି ବଢ଼ିଆ ସୁନ୍ଦର ସୁନ୍ଦର ଭ୍ୟୁ ଅଛି, ଯେଉଁଟାକି ଏବେ ଦେଖେଇ ପାରିବିନି, ଆଉ କେତେବେଳେ ଦେଖେଇବି। ଗାଇସ୍, ଏବେ ଆପଣଙ୍କୁ ମୁଁ ଲାଷ୍ଟ ଭ୍ୟୁ ଦେଖାଉଛି, ମାନେ ଲାଷ୍ଟ ଭ୍ୟୁ ତ ନୁହେଁ, ଏଇ ରୋଡ଼ ଉପରେ ଲାଷ୍ଟ ଭ୍ୟୁ ଦେଖାଉଛି। ତାପରେ ମୁଁ ଆପଣଙ୍କୁ ଦେଖେଇବି ବ୍ରିଜ୍ ଉପରେ ଆମ ଭ୍ୟୁ। ଓକେ, ଏଇ ଭ୍ୟୁଟା ଖାଲି ଦେଖନ୍ତୁ। ରାହୁଲ, କିଛି କହ ନା।
କଣ କହିବି?
କଣ କହିବୁ କହୁନୁ? ନା କିଛି କହିବୁନି?
କଣ କହିବା?
ଛାଡ଼, ସେ କିଛି କହିପାରୁନାହିଁ, ତା ଦେହ କଣ ହଉଛି। ଓକେ, ଚାଲନ୍ତୁ ମିଳିବା ବ୍ରିଜ୍। ଗାଇସ୍, ଆମେ ଏଣ୍ଟର କରିସାରିଛୁ ଆମ ବ୍ରିଜ୍। ତ ଦେଖିପାରୁଥିବେ ବ୍ରିଜ୍ର ଭ୍ୟୁ କେମିତି ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଖରାଟା ମୋ ପଛକଡ଼େ ଅଛି, ତ ବୁଲେଇକି ଆପଣଙ୍କୁ ଦେଖାଉଛି ସନଲାଇଟ୍। ଓ ବୋପା ମା! ଆଉ ଆର ଗୋଟେ ଝିଅ ଖୋଜା ଚାଲିଛି। ଆପଣଙ୍କ ନଜରରେ କେଉଁ ଭଲ ଝିଅ ଅଛି ତ କମେଣ୍ଟ ବକ୍ସରେ କହିବେ। ଆର ନମ୍ବର ମୁଁ ପିନ୍ କମେଣ୍ଟରେ ଦେଇଦେବି, ତ ତମେ ସେଟିଂ କରିଦେବ ଆ ସହିତ। ଓକେ, ଦେଖନ୍ତୁ ଆମ ବ୍ରିଜ୍ର ଭ୍ୟୁ ଆଉ ଆମର ବଢ଼ି ପାଣି ବି ଦେଖନ୍ତୁ। ବୋପା ମା, କେତେ ଜୋରେ ଖରା ହେଉଛି ଆଖିକୁ। ଆମେ ଆସିଥିଲୁ ଚାଲିବା ପ୍ଲାନ୍ରେ, ଯେମିତିକି ଦେଖୁଛ ତ ମୁହଁ ଫୁହରୁ ପୁରା ଫେସ୍ରୁ ଝାଳ ବୋହିଲାଣି। ଏତିକି ଚାଲିକି ହାଲତ ଖରାପ ହେଇଗଲାଣି। ମୁଁ ଭାବିଥିଲି ସକାଳର ଥଣ୍ଡା ଥଣ୍ଡା ମାନେ ମୌସମକୁ ଏନ୍ଜୟ କରିମି, ଦେଖିଲା ବେଳକୁ ମୋ ହାଲତ ଖରାପ ହେଇଗଲାଣି ଏ ଖରା ଗରମରେ। ଆମକୁ ଆହୁରି ଲେଟ୍ରେ ଆସିବାର ଥିଲା, ସରି, ମୁଁ କହୁଛି ଲେଟ୍ରେ ଆସିବାର ଥିଲା, ତ ଆମକୁ ବହୁତ ଶୀଘ୍ର ଆସିବାର ଥିଲା। ଆହୁରି ମାନେ କହିବାକୁ ଗଲେ 4ଟା ରାତିରୁ ଆସିବାର ଥିଲା ବୋଧେ। ମୁଁ ଜାଣିନଥିଲି ଏମିତି ସକାଳୁ, ଆକ୍ଚୁଆଲି ମୋର ଉଠିବାର ଅଭ୍ୟାସ ନାହିଁ, ତ ମୁଁ ଜାଣିନଥିଲି ଏମିତି ହେଉଛି ବୋଲି, ଖରା ଫରା ଏତେ ଜଲ୍ଦି ହେଇଯାଉଛି ବୋଲି। ତ କାଲିଠାରୁ ଟ୍ରାଏ କରିବି ଆହୁରି ସକାଳର ଭ୍ୟୁ ଆପଣମାନଙ୍କୁ ଦେଖେଇବାକୁ, ଏନ୍ଜୟ କରିବାକୁ। ଓକେ, ଦେଖନ୍ତୁ ଗାଇସ୍, ପିଲା ଆମର ପୁରା ମୁଡ଼ରେ ହେଇଗଲାଣି ଦୌଡ଼ିତେ।
ତା ୱେଟ୍ କମ୍ କରିବାକୁ ତାର ଭାଗିବାକୁ ଲାଗିଲାଣି। ତ ମୋତେ ତ ଲାଗୁନି କି ଜରୁରୀ ବୋଲି ମୁଁ ଦୌଡ଼ିବି, କାହିଁକିନା ମୋ ହେଲ୍ଥ ଠିକ୍ ଅଛି। ଚାଲ। ଏତେ ସମୟ ମେହନତ କଲା ପରେ ଆମେ ଥକିକି ଏଇଠି ବସିଛୁ, ଆଉ ଆମଠି ଚଲା ହେଇକି ଯାଇ ହେଉନି। ଏଇଠି ଟିକେ ରେଷ୍ଟ ନେଇକି, 2 ମିନିଟ୍ କି 5 ମିନିଟ୍ ରେଷ୍ଟ ନେଇକି ଆମେ ଭାବୁଛୁ ଫେର ରିଟର୍ଣ୍ଣ କରିମୁ। ଆହୁରି ବ୍ରିଜ୍ ରହିଲାଣି କେତେ ବାଟ, ହେଲେ ଆମେ ଆଜି କମ୍ପ୍ଲିଟ୍ କରିପାରିଲୁନୁ, କାହିଁକିନା ଖରା ବହୁତ ଜୋରରେ ହେଉଛି କି ଆମେ ଆଉ ସହିପାରୁନୁ। କି ଆହୁରି ଯଦି ରାତି 4ଟାରୁ ଆସିଥାନ୍ତୁ, ତେବେ ଆମେ ବ୍ରିଜ୍ଟା କମ୍ପ୍ଲିଟ୍ କରିକି ସେପଟ ଭ୍ୟୁ ବି ଆହୁରି ବହୁତ ଖତରନାକ ଖତରନାକ ଭ୍ୟୁ ଅଛି, ଆପଣଙ୍କୁ ଦେଖାଇ ପାରିଥାନ୍ତୁ। କିନ୍ତୁ ଆମ ହାଲତ ଖରାପ ହେଇଗଲାଣି, ଖିଆ ପିଆ ବି ହେଇନି କିଛି, ମୋତେ ଭୋକ କଲାଣି। ମୁଁ ଏଇଠୁ ଭାବୁଛି ରିଟର୍ଣ୍ଣ ପଳେଇମି। ଆଉ ଗୋଟେ ବ୍ଲଗ୍ରେ ଦେଖେଇବି ତୁମକୁ ସେପଟ view।
ତ ଆପଣମାନେ ଭଲ ଭଲ ଆଗକୁ ଦେଖିପାରିବେ। ତ ଭାଇକି ଟିକେ ସପୋର୍ଟ କରନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ କି ସେୟାର କରନ୍ତୁ। ତ ଆଗକୁ ଭଲ ଭଲ ଜାଗା ବି ଆମେ ଯିବୁ, ବୁଲିବୁ, ଭଲ ଭଲ ଲୋକେସନ୍ ଦେଖିବେ। ତ
ସେ ସବୁ ସିକ୍ରେଟ୍ ଅଛି, ସିକ୍ରେଟ୍ ଅଛି।
ସିକ୍ରେଟରେ ଅଛି, ସସ୍ପେନ୍ସରେ ଅଛି। ତ ଆପଣମାନେ ଦେଖିବେ ଆଉ ଭାଇକି ଖାଲି ଟିକେ ସପୋର୍ଟ କରନ୍ତୁ।
ବାସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମାନେ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ବ୍ଲଗ୍ ଦେଖିବାକୁ। ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ଆମ ଘରେ। ଆଉ ରାସ୍ତାରେ ଭିଡ଼ିଓ କରି ହେଲାନି, ତ ଯେମିତିକି ମାନେ ହାଲତ ଖରାପ ହେଇଯାଇଥିଲା। ଏତେ ବାଟ ଚାଲିଲା ପରେ ଆଉ ପେସେନ୍ସ ନଥିଲା କି ଭିଡ଼ିଓ କରିବାକୁ। ତ ଡାଇରେକ୍ଟ ଆସିକି ଆମ ଘରେ ଛାତ ଉପରେ ଲାଇଭ୍ ଭିଡ଼ିଓ କରୁଛି କି ଏଇଠି ମୁଁ ବ୍ଲଗ୍ ଶେଷ କରୁଛି। ଆଉ କ'ଣ କହିବି? ତ ଲାଷ୍ଟ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନେଇଛି ୟୁଟ୍ୟୁବରେ, ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ତୁମ ଭାଇକୁ ସପୋର୍ଟ ଦେଖିବେ, ଫୁଲ୍ ସପୋର୍ଟ ଦେଖିବେ। ଓକେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଓକେ, ବାଏ, ଜୟ ଜଗନ୍ନାଥ।